ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପବିତ୍ର ଲକ୍ଷ୍ମୀ ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ କେନ୍ଦ୍ରାପଡ଼ାର ଚାନ୍ଦଳ ବଜାର ନିକଟରେ। ଏଠାରେ ମା ଲକ୍ଷ୍ମୀଙ୍କ ପୂଜା ଚାଲିଛି, ଜୋରସୋରରେ ଚାଲିଛି। ବହୁତ ସୁନ୍ଦର ଆଲୋକିତ ହୋଇଛି ସାରା ସହର। ବହୁତ ପ୍ରକାର ଖାଦ୍ୟ, ଷ୍ଟ୍ରିଟ୍ ଫୁଡ଼ର ଷ୍ଟଲ୍ ସବୁ ପଡ଼ିଛି। ଆଉ ଧୀରେ ଧୀରେ ଯେତେ ଅନ୍ଧାର ହେଉଛି, ଦର୍ଶକମାନେ ସେତେ ଭିଡ଼ ଜମାଉଛନ୍ତି। 2 ବର୍ଷ ପରେ ପୂଜା ବଜାର ବହୁତ ସୁନ୍ଦର ଲାଗୁଛି। ଅନେକ ଲୋକ ଆସୁଛନ୍ତି, ଧୀରେ ଧୀରେ ଭିଡ଼ ଜମୁଛି। ସବୁଆଡ଼େ ଆଲୋକମୟ ଦେଖାଯାଉଛି। ଏ ବର୍ଷ ବହୁତ ମଜା ହେଲା। ଚାଲନ୍ତୁ ଆମେ ଆଗକୁ ଯିବା, ଦେଖିବା ସବୁ କ'ଣ କ'ଣ ପଡ଼ିଛି। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ବାବାରେ, କେତେ ଦୋକାନ ପଡ଼ିଛି! ସମସ୍ତେ ପୂଜା ବଜାର ମଜା ନେଉଛନ୍ତି। ବହୁତ ସୁନ୍ଦର ସୁନ୍ଦର ଲାଇଟ୍ ଗେଟ୍ ମଧ୍ୟ ହେଇଛି। ସବୁ ଦୋକାନ ଭିଡ଼। ଆଉ ବହୁତ ପ୍ରକାର ଖିଆପିଆ ଆମର ହେଲାଣି। ଆଗକୁ ଯିବା, ଦେଖିବା କ'ଣ ସବୁ ଆଉ କିଛି ନୂଆ ଜିନିଷ ଯଦି ମିଳିବ ଖାଇବା। ପୁଅ ଆମର ଭାରି ବ୍ୟସ୍ତ ହେଉଛି, ଗୋଟେ ବେଲୁନ କିଣିବ କ'ଣ ଆଉ ଖେଳଣା କ'ଣ କିଣିବ। ତା ପାଇଁ କିଛି ଖେଳଣା ହେରିକା କିଣିବା। ମୋମୋ, ସବୁଆଡ଼େ ମୋମୋ ଚାଲିଛି ବର୍ତ୍ତମାନ। ମୋମୋ ଖାଇବ? ଖାଇବନି? ହଉ ଚାଲ ଆଗକୁ ଯିବା, ଆଉ କ'ଣ ଦେଖିବା। ସମସ୍ତେ ଅତି ଖୁସିରେ ବୁଲୁଛନ୍ତି। ଗୋଟେ ବହୁତ ବଡ଼ ଫୁଡ଼ ଷ୍ଟଲ୍ ହେଇ ପଡ଼ିଛି। ବହୁତ ସୁନ୍ଦର ଭାବରେ ସଜା ହେଇଛି ଫୁଡ଼ ଷ୍ଟଲ୍ଟି। ସବୁ ପ୍ରକାର ଷ୍ଟ୍ରିଟ୍ ଫୁଡ଼ ଏଠି ମିଳୁଛି। ଦହିବରା, ଚାଟ୍, ଚାଉମିନ, ଫୁଲକା ପୁରୀ। ଅନେକ ଜାଗାରେ ଗୁପଚୁପ୍ ପଡ଼ିଛି, ଆଇସ୍କ୍ରିମ୍ ପଡ଼ିଛି। ଆଗରେ ଅତି ସୁନ୍ଦର ଭାବରେ ଏକ ଲାଇଟ୍ ଗେଟ୍ ଦେଖାଯାଉଛି। ଲାଇଟ୍ ଗେଟ୍ଟି ବହୁତ କଲରଫୁଲ୍ ହେଇଛି। ଆଗରେ ଜଣେ ମଉସା ଝାଲମୁଢ଼ି କରନ୍ତି, ଚାଲନ୍ତୁ ଦେଖିବା। ନିହାତି ଥିବେ ମଉସା ଏଠି। ସେଠି ଝାଲମୁଢ଼ି ଖାଇବା, ଆଉ ପୁଅର କ'ଣ ବେଲୁନ ଫେଲୁନ ଟିକେ କିଣିବା, ଆଉ କ'ଣ ଖେଳଣା କିଣିବା। ହଁ, ଏଇଠି ତ ମଉସା କରୁଛନ୍ତି ଝାଲମୁଢ଼ି। ଆଉ ହଁ, ସେଇ ବେଲୁନ ଦୋକାନ ପାଖରେ। ମଉସା, ଝାଲମୁଢ଼ି ଦୁଇଟା ଦିଅନ୍ତୁ। ହଉ, ଭଲ ଟିକେ ବନେଇବେ। ଆଉ ହଉ ଦିଅ, ଖାଅ। ହଁ, ଭଲ କି ମସଲା ଫସଲା ଦେଇକି ଲେମ୍ବୁ ଫେମ୍ବୁ ପକେଇ ଭଲ କି ବନେଇଛନ୍ତି। ଆଉ ଧନର ଖାଇସାରିଲା ପରେ କିଣିବା, ବେଲୁନ କିଣିବା, ବ୍ୟସ୍ତ ହନା। ପୁଅ ଆମର ବୁଲାବୁଲି କରିବା ପାଇଁ ଭାରି ଖୁସି। ଛୋଟ ପିଲା ଘରେ ବସି ବୋରିଂ ହେଇଯାଉଛି, ମଝିରେ ମଝିରେ ଟିକେ ବୁଲିଲେ ତାକୁ ଭଲ ଲାଗିବ। ଆମେ ଯେମିତି, ଛୋଟ ପିଲା ବି ସେମିତି। ସମସ୍ତଙ୍କର ମାଇଣ୍ଡ ରିଲାକ୍ସେସନ୍ ଦରକାର। ଆଉ ଧନ, ଯିବା ଯିବା, କିଣିବା କିଣିବା, ବ୍ୟସ୍ତ ହନି। ବେଲୁନ କିଣା ହେବ, ଖେଳଣା କିଣା ହେବ। ହଉ ହଉ, ବ୍ୟସ୍ତ ହେବାର କିଛି ନାହିଁ। ଛୋଟ।
ପିଲା ପୂଜା ବଜାର ନିହାତି ତାଙ୍କର ଖେଳଣା, ବେଲୁନ ଏସବୁ ଦରକାର। ପୁରା ବ୍ୟସ୍ତ ହେଇଗଲାଣି ଆଉ ବେଲୁନ ଦେଖି ପୁରା ବ୍ୟସ୍ତ ହେଇଗଲାଣି। ବେଲୁନ ଟଣାଟଣି କଲାଣି କ'ଣ। ଯାହା ହଉ, ଆଜି ବହୁତ ଭଲ ଲାଗୁଛି ଦର୍ଶକ ବନ୍ଧୁ। ଏମିତି ରାତି ସାରା ବୁଲାବୁଲି ଚାଲିବ ଆଉ ଆପଣମାନେ ବି ଆସି ଆମ ସହିତ ଯୋଗଦାନ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।